ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ welcome. ଭିଡ଼ିଓଟି ଲାଟେଷ୍ଟ କ'ଣ ପାଇଁ? ଗୋଟେ କାରଣ ଯୋଗୁଁ ସେଇଟା ସସ୍ପେନ୍ସ ରହିବ। ଦେଖିସାରିଥିବେ, ସସ୍ପେନ୍ସ ରଖିକି କିଛି ଲାଭ ନାହିଁ। ବହୁତ ସୁନ୍ଦର ଭିଡ଼ିଓଟି ହେବ। ଆଜିର ଆଇଟମ୍ ଗୋଟେ ନୂଆ ଆଇଟମ୍ଟେ ହେଇଛି। ନୂଆ ଆଇଟମ୍ ହେଲା, ନୂଆ ଆଇଟମ୍ ମାନେ ଆପଣଙ୍କୁ କହିବି। ଆଉ ଡାଲ ଫ୍ରାଏ, ଗୁରୁବାର, ଆଜି ଗୁରୁବାର, ଡାଲ ଫ୍ରାଏ। ଇଏ ହେଉଛି ଫୁଲକୋବି ଭଜା, ଆଳୁ ଫାଳୁ ଦେଇକି ଭଜା, ସ୍ପେଶାଲ ଗୋଟେ ଭଜା ହେଇଛି। ଇଏ ହେଉଛି ଆଳୁ, ଆଳୁ ଫ୍ରାଏ କରାହେଇଛି। ଟିକେ ରସୁଣ ଫସୁଣ ସୋରିଷ ତେଲ ଦେଇକି ପୁରା ଭଜା ହେଇଛି। ତା ସାଙ୍ଗରେ ଲଙ୍କା ଦଳାଯିବ, 4-5ଟା ଲଙ୍କା ଦଳାଯିବ। ସ୍ପେଶାଲ ଆଇଟମ୍ଟା ଆପଣଙ୍କୁ ଲାଷ୍ଟ ଦେଖେଇବି। ଇଏ ହେଉଛି ସମସ୍ତଙ୍କର ପ୍ରିୟ, ଆମର ବି ପ୍ରିୟ। କ'ଣ? ସେଇ ଖଟା, ଆମ୍ବୁଲ ଖଟା। ଲାଷ୍ଟ ହେଉଛି ଏଇଟା। କ'ଣ କୁହନ୍ତୁ, କ'ଣ କୁହନ୍ତୁ ଏଇଟା? ଇଏ ହେଉଛି ରାବଳ ଶୁଖୁଆ। ପୁରା ଚଡ଼ଚଡ଼ି ଦେଇକି, ମସଲା ଫସଲା, ସୋରିଷ ଫୋରିଷ ଦେଇକି ପୁରା ମାନେ ଫ୍ରାଏ କରାହେଇଛି। ପୁରା ଦେଶୀ ଆକାରରେ ଫ୍ରାଏ କରାହେଇଛି। ଆଳୁ ଫାଳୁ ଦେଇକି ପୁରା ଫ୍ରାଏ କରାହେଇଛି ରାବଳ ଶୁଖୁଆ। ଗୁରୁବାର କେହି ଖାଇବେନି, ମୁଁ ଖାଏ। ମୋ ସୋମବାର ଛାଡ଼ିଲେ ଆଉ କିଛି ବାର ନାହିଁ, ତେଣୁକରି ମୁଁ କହିଲି ବନେଇଦିଏ। ଆଉ ଏଇଟା ହେଉଛି ସ୍ପେଶାଲ, ସ୍ପେଶାଲ ଆପଣଙ୍କର ସମସ୍ତଙ୍କର, ଆମର ମୋର କ'ଣ, ଆପଣଙ୍କର କ'ଣ, ଅଲ୍ ଓଡ଼ିଶାରେ ସମସ୍ତଙ୍କର ପ୍ରିୟ ହେଉଛି ଶୁଖୁଆଟା, ଫେଭରେଟ୍। ଶୀତ ଦିନ ଆସିଗଲାଣି, ସମସ୍ତେ ଶୁଖୁଆଟା ଭାରି ପସନ୍ଦ କରନ୍ତି। ମୋର ବି ଭାରି ପ୍ରିୟ, ସମସ୍ତଙ୍କର ପ୍ରିୟ। ମୋର କ'ଣ ଏକା, ସମସ୍ତଙ୍କର ପ୍ରିୟ। ଆହ, ଶୁଖୁଆ ଟିକେ କ'ଣ କଲେ, ଏଟା ଜୁସ୍ଟା ତାର ଶୁଖୁଆ ଟପାଟପ ହେଇଛି। ଗୋଟେ ଫାଷ୍ଟ ଚାଖିବା, ଏଇଟା ଫାଷ୍ଟ ଚାଖିବା, କହିବି। ସୋରିଷ ରସୁଣ ତା ଫ୍ଲେଭରଟା ଅଲଗା ଟାଇପ୍। ଆପଣଙ୍କ ବାଇଟ୍, ମୋ ବାଇଟ୍। ହୁଁ ହୁଁ ହୁଁ। ଗୋଟେ ଅଲଗା ଟାଇପ୍ର। ହୁଁ। ଓ ହୁଁ। ଆପଣଟା ରେସିପିଟା ଦେଖେଇ ପାରିଲିନି, ପଳେଇଥିଲି ଗୋଟେ ଜାଗା। ନେକ୍ସଟ ହେଲେ ଆପଣଙ୍କୁ ରେସିପିଟା ଦେଖେଇଦେବୁ। ଗୋଟେ ଅଲଗା ଟାଇପ୍ ଲାଗୁଛି, ବିଶ୍ୱାସ କରିବେନି। ତଥାପି ବହୁତ ଦିନ ପରେ ଆପଣ କେବେ ଦେଖେଇନି ଶୁଖୁଆଟା।
ବର୍ଷା ଦିନ ଚାଲିଥିଲା, କେବେ ଦେଖେଇନି ଶୁଖୁଆଟା, ପୁରା ଅଲଗା ଟାଇପ୍ ଲାଗୁଛି। ସବସ୍କ୍ରାଇବ୍ ନିହାତି, ସବସ୍କ୍ରାଇବ୍ ନହେଲେ ଗୁଳା ଉଠିବନି। ସବସ୍କ୍ରାଇବ୍ ସେୟାରଟା ନିହାତି, ଯେତେକ ଭାଇ ବନ୍ଧୁ ଅଛନ୍ତି ସବୁ ସେୟାର କରିବେ। ଶୁଖୁଆଠୁ ଆଉ ଟେଷ୍ଟ ଜିନିଷ କୋଉଟା ନାହିଁ ଦୁନିଆରେ। ଶୁଖୁଆ ଭଳିଆ ଜିନିଷ। ଏଇଠି ନେ ନେ ନେ, ମେୟ ମେୟ, ଖାଲି ମେୟ ମେୟ, ଖାଲି ଆଇଁଷ ଖାଇବ। ଆଁ, ତା ପାଇଁ ଦେଇଦେଉଛି ଏଇଟା, ନେ, ଖାଲି ମେୟ ମେୟ। ତିନି ଗୁଣ୍ଡା ଶେଷ, 3-4 ଗୁଣ୍ଡା ସଫା। ବାহ, ଶୁଖୁଆକୁ ଖଟା, ଆମ୍ବୁଲ ଖଟା।
ଏଥିରେ ଭିଡ଼ିଓଟି ଶେଷ କରୁଛି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଜାଣିଛି। କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। କମେଣ୍ଟଟା ଦିଅନ୍ତୁ, କମେଣ୍ଟ ନ ଦେଲେ ଭଲ ଲାଗୁନି।